କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ନେତାଜୀ ସୁଭାଷ ବୋଷ ଜୁନିୟର କଲେଜ ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ନେତାଜୀ ସୁଭାଷ ବୋଷ କଲେଜ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଶ୍ରୀଯୁକ୍ତ ସୁନୀଲ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କଲେଜର ପଦାଧିକାରୀ ଏବଂ ଛାତ୍ରଛାତ୍ରୀ ସମେତ ତୁମୁଡ଼ିବନ୍ଧର ବହୁ ଜନସାଧାରଣ ସାମିଲ ହୋଇଥିଲେ। ତୁମୁଡ଼ିବନ୍ଧ ଡକ୍ଟର ବୀର ଆମ୍ବେଦକର ଛକରେ ଏକାଠି ହୋଇ ହାତରେ ତିରଙ୍ଗା ଧରି ବନ୍ଦେ ମାତରମ୍, ଭାରତ ମାତା କି ଜୟ ସ୍ଲୋଗାନ ଦେଇ ତୁମୁଡ଼ିବନ୍ଧ ମୁଖ୍ୟ ବଜାର ଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମସ୍ତ ଗଳିକନ୍ଦି ବୁଲିଥିଲେ। ତୁମୁଡ଼ିବନ୍ଧ ମୁଖ୍ୟ ବଜାର ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ତିରଙ୍ଗା ପତାକା ଦ୍ୱାରା ସମ୍ମାନ ଜଣାଇଥିଲେ ସମାଜସେବୀ ନେତ୍ର ମାନସେଠ। ଏହାପରେ ଚଳିତ ମାସ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଘରେ ତିରଙ୍ଗା ଉଡ଼ାଇବା ସହ ଭାରତ ମାର ସେବାରେ ନିଜକୁ ଉତ୍ସର୍ଗୀକୃତ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାନଙ୍କ ରିପୋର୍ଟ, ଖବର ଟୁଡେ।